ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ହେ କୃଷ୍ଣ, ତୁମେ ସବୁବେଳେ ହସୁଥାଅ, ତୁମ ଓଠରେ ସବୁବେଳେ ହସ ଥାଏ, କିନ୍ତୁ ଆପଣ ଶିଖେଇଦେଲେ ଯେ ଦୁନିଆରେ ସବୁଠୁ ବଡ଼ ଦୁଃଖ ଆପଣ ପାଇଛନ୍ତି। ଜନ୍ମ ହେଲେ କିନ୍ତୁ ଆପଣଙ୍କୁ ଭୟରେ ଲୁଚେଇବାକୁ ପଡ଼ିଲା ଆଉ ଗୋଟେ ଜାଗାରେ। ଆପଣଙ୍କୁ ଯିଏ ଜନ୍ମ କଲା ସିଏ ଆପଣଙ୍କୁ ଲାଳନ ପାଳନ କରିପାରିଲାନି, ବନ୍ଦିଶାଳାରେ ରହିଲା। ଆପଣଙ୍କ ହେତୁ ପାଇଲା, ଆପଣ ମୁକ୍ତି କଲେ। କୈଶୋର ହଉ କି ଶୈଶବ ହଉ କି ଯୌବନ ହଉ, ରାଧାଙ୍କ ସହିତ ରାସ କଲେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ ବୋଲି କୁହାଗଲା। କିନ୍ତୁ ଆପଣ ତ ପ୍ରେମ କରିଛନ୍ତି ନା, କିନ୍ତୁ ରାଧା ଆପଣଙ୍କର ହେଇପାରିଲେନି। ଜୀବନର ସବୁଠୁ ବେଶୀ ହରେଇବା ଲୋକ ହେଉଛନ୍ତି ଆପଣ, ବେଶୀ ଦୁଃଖ ପାଇଥିବା ଲୋକ ହେଉଛନ୍ତି ଆପଣ, ଏବଂ ସବୁକିଛି ହରେଇବା ପରେ ସବୁବେଳେ ହସୁଥିବା ଲୋକ ହେଉଛନ୍ତି ଆପଣ, ଯିଏ ସମାଜରେ ନିଜର ଦୁଃଖକୁ ଲୁଚେଇ ପାରେ, ସେ ସବୁବେଳେ ହସିପାରେ। ଦୁଃଖ କାହା ପାଖରେ ନାହିଁ କେହି କହିପାରିବେନି। ଗୋଟେ ସବୁଠୁ ବଡ଼ କଥା ଆପଣଙ୍କ ଜୀବନଶୈଳୀରେ ମଣିଷ ଶିଖିବା ଦରକାର, କାହାକୁ ପ୍ରଶ୍ରୟ ଦେବେନି କି ଆଶ୍ରୟ ନେଇଥିବା ମଣିଷକୁ କେବେ ହତାଦର କରିବେନି। ଆପଣ ପ୍ରଶ୍ରୟ ଦେଇନାହାନ୍ତି। ଅର୍ଜୁନ ଏତେ ନିଜର ହେଲା, ଆପଣଙ୍କର ଅସ୍ତ୍ର ଧରିଲେ, ଯଦି ବା ବେଲାଳସନ କହିଲା ଯେ ଗୋଟେ ଚକ୍ର ଆସୁଛି ସବୁ କାଟି ଦେଉଛି, କିନ୍ତୁ ଆଶ୍ରୟ ନେଇଥିବା ମଣିଷ ଅର୍ଜୁନ ଆଶ୍ରୟ ନେଲେ, ତାକୁ ଆପଣ ଜିତେଇଲେ, ପ୍ରଶ୍ରୟ ଦେଇନାହାନ୍ତି। ଆମ ଜୀବନଶୈଳୀରେ ମଧ୍ୟ ସେୟା, ଯାହାକୁ ବେଶୀ ପ୍ରଶ୍ରୟ ଦେବେ ସେତେ ବେଶୀ ସେ ମୁଣ୍ଡରେ ଚଢ଼ିବ। ଯଦି ଆପଣ କାହା ଆଗରେ ଦୁଃଖ କହିବେ, ସେ ଆପଣଙ୍କୁ ତାର ଦୁର୍ବଳତା ବୋଲି ଭାବିବ। ଯଦି ସମସ୍ତଙ୍କ ପାଖରେ ହସି ପାରିଲେ, ତାହେଲେ ଦୁନିଆ ଆପଣଙ୍କୁ ସୁଖୀ କହିବ। ଦୁନିଆ ନଜରରେ ଦୁଃଖୀ ହୁଅନ୍ତୁ କି ସୁଖୀ ହୁଅନ୍ତୁ ବଡ଼ କଥା ନାହିଁ, କିନ୍ତୁ ବଡ଼ କଥା ହେଲା ଆପଣଙ୍କ ଦୁଃଖର ଫାଇଦା ଆଉ ଜଣେ କେହି ନ ନେଉ। ମସ୍ତ ରୁହନ୍ତୁ, କାହା ପାଖରେ କେବେ ଛୋଟ ବୋଲି ନିଜକୁ ପ୍ରମାଣିତ କରନ୍ତୁନି। ଆପଣ ସବୁଠୁ ଭଲ ମଣିଷ, ବଡ଼ ମଣିଷ, ଆପଣ ବହୁତ ଭଲରେ ଅଛନ୍ତି, ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, କହିବାରେ ଦେଖେଇବାରେ ଅସୁବିଧା କ'ଣ? କିନ୍ତୁ ଦେଖେଇ ହୁଅନ୍ତୁନି, ବହୁତ ଖରାପ କଥା। କାହାକୁ ଇଙ୍ଗିତ କରନ୍ତୁନି। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 9 ନଭେମ୍ବର 2023 ଗୁରୁବାର, ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ, ସୂର୍ଯ୍ୟୋଦୟ 5ଟା 51, ସୂର୍ଯ୍ୟାସ୍ତ 5ଟା 8 ମିନିଟ୍। ରମା ଏକାଦଶୀ, ଗୋବତ୍ସ ଦ୍ୱାଦଶୀ, କାର୍ତ୍ତିକ କୃଷ୍ଣପକ୍ଷ। ଆଜି ବୃଷ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର। ରାହୁକାଳ 12ଟା 55ରୁ 2ଟା 19, ଗୁଳିକା କାଳ 8ଟା 41ରୁ 10ଟା 5, ଯମଗଣ୍ଡ 5ଟା 51ରୁ 7ଟା 16। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କର ରାଶି ରହିବ କନ୍ୟା, ନକ୍ଷତ୍ର ଉତ୍ତରା ଫାଲ୍ଗୁନି। ଏବେ ରାଶିମାନଙ୍କର କଥା। ମେଷ ରାଶି, Queen of Swords, Five of Pentacles, Seven of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କିଛି ଗୋଟେ କଥାର ଆବଶ୍ୟକତା ଆପଣଙ୍କୁ ଘାରିବ। ଅବଶ୍ୟ ଆପଣଙ୍କୁ ସାହାଯ୍ୟ କରୁଥିବା ମଣିଷମାନେ ଆପଣଙ୍କ ସହିତ ଥିବେ, ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, କିନ୍ତୁ ଗୋଟେ ନିଡ୍, ଗୋଟେ ଆବଶ୍ୟକତା ଆପଣଙ୍କ ପାଇଁ ବହୁତ ବେଶୀ ଦେଖାଯିବ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ଏତେ ହସିଲା ପୁରିଲା ଭଳି ଦେଖାଯିବନି। ପରିଶ୍ରମ ବହୁତ କରିବେ, କିନ୍ତୁ ଲାଭ ତ ଏତେ ବେଶୀ ମିଳିବନି ଆପଣଙ୍କୁ। ଆଜିର ଦିନ ଆପଣଙ୍କୁ ହୁଏତ କିଛି କାଳ ପାଇଁ ଆଘାତ ଦେଇପାରେ, ସମୟ ଆପଣଙ୍କ ସାଥ ଦେଇ ନପାରେ। ତାହା ସମ୍ପର୍କକୁ ନେଇ ହଉ, ତାହା କର୍ମ ଜୀବନକୁ ନେଇକି ହଉ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Knight of Pentacles, Eight of Swords, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା।
ବୃଷ ରାଶିର ବ୍ୟକ୍ତିମାନେ ଗୋଟେ ହେଲ୍ପଲେସ୍ ଭଳି ଲାଗିବ, କିଛି ଗୋଟେ ନେଗେଟିଭ୍ ଥଟ୍ ଭିତରେ ଫସିଗଲା ଭଳି ଲାଗିବ। ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯେମିତି କେହି ଆପଣଙ୍କୁ ବନ୍ଦୀ କରି ରଖିଛି, ଆପଣ ଚାହିଁବା ଆଉ ନ ଚାହିଁବା ପଣ ଭିତରେ ଯେମିତି ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନଟେ ଉଙ୍କି ମାରୁଛି। ଆପଣଙ୍କ ଜୀବନଶୈଳୀରେ ଯେମିତି ଏକ ପରଦା ଥିଲା ଆଉ ତାକୁ ହଟିଯାଇଛି। ଆଜି ମୁକ୍ତ ହେବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ଆପଣାର ମଣିଷର ଦେଇଥିବା ଦୁଃଖ ଆପଣଙ୍କୁ ମୁକ୍ତ କରିପାରିବନି। ଟିକେ କେୟାରଫୁଲ୍ ରହିବେ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। King of Swords, Eight Pentacles, Five of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଦକ୍ଷତାରେ ବୃଦ୍ଧି ହେବ। କର୍ମ ଜୀବନରେ ସଫଳତା ପାଇବେ। ନିଜର ବେଷ୍ଟ ଦେଇକି ଆପଣ ସଫଳ ବି ହେବେ। ଆଜିର ଦିନରେ ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଆଜିର ଦିନ ଆପଣଙ୍କୁ ସଫଳତାର ସ୍ୱାଦ ନିହାତି ଚଖେଇବ। ଆଜି ଜୀବନ ରାସ୍ତାରେ ବହୁତ ବାଟ ଆପଣ ଯିବେ, ସଫଳତାର ସ୍ୱାଦ ଚାଖିବେ। କର୍ମ ଜୀବନରେ ସଫଳତା ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ଇଚ୍ଛାକୁ ଚରିତାର୍ଥ କରିବ। ଜୀବନଶୈଳୀରେ ଏକ ସୁନ୍ଦର ପରିବର୍ତ୍ତନର ସୂତ୍ରଟି ଆଙ୍କିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Wands, Four of Wands, the Magician। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ପ୍ରପର ଟିମ୍ ୱାର୍କ ଆଜି ଆପଣଙ୍କ ଜୀବନରେ ଦେଖାଯିବ। ଇନିସିଆଲି ଗୋଟେ ସକ୍ସେସ୍ର କଥା କୁହାଯାଇପାରେ। ଆମେ ଆଜିର ଦିନରେ ବହୁତ ବେଶୀ ଆନନ୍ଦର ମହୋତ୍ସବ ଆପଣଙ୍କ ଜୀବନରେ ପାଇବା। ସୁନ୍ଦର କର୍ମ ଜୀବନ, ପ୍ରିୟ ମଣିଷମାନଙ୍କ ସହିତ ଆଜିର ଦିନରେ ମଜା ଆପଣ ନେବେ। ଅନେକ କିଛି ପ୍ରାପ୍ତିର ପର୍ବ ଆପଣଙ୍କ ପାଇଁ ସଂଗଠିତ ହେବ। ସୁନ୍ଦର ପାରିବାରିକ ଜୀବନ ଦିବ୍ୟ ଅନୁଭବ ଭିତରେ ଆଗକୁ ବଢ଼ିବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବିଶ୍ୱାସ ମଜବୁତ ହେବ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। ଆର୍ଥିକ ସମୃଦ୍ଧିପଣ ଆପଣଙ୍କୁ କେଉଁଠି ନା କେଉଁଠି ଛୁଇଁବ। ଆଜିର ଜୀବନ ଦର୍ଶନ ଭିତରେ ଆପଣ ଗୋଟେ ସୁନ୍ଦର କର୍ମପ୍ରାପ୍ତିର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Queen of Wands, the Sun, Ten of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କହିପାରିବା ଯେ ଗୋଟେ ଏନର୍ଜେଟିକ୍ ଡେଟିଏ। ପ୍ରତ୍ୟେକ ସୁଖ ସମୃଦ୍ଧିପଣ ଯେମିତି ହାତ ମୁଠାରେ ଅଛି, ଆପଣ ଯେମିତି ଯେମିତି ଚାହୁଁଛନ୍ତି ସେମିତି ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱେତକ ରହିବ ଆଜିର ଦିନ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପଣ ଆପଣଙ୍କୁ ଛୁଇଁବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟ ପଣକୁ ଆଣି ପହଞ୍ଚେଇବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଯାନବାହନ ପ୍ରାପ୍ତିର କଥା କୁହାଯାଇପାରେ। ଶତ୍ରୁତ୍ୱ ମୁକ୍ତିର ଏକ ସୁନ୍ଦର ଦିନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନ ସୌଭାଗ୍ୟପଣ ସହିତ ଆଗକୁ ବଢ଼ିବ। ଆର୍ଥିକ ସୌଭାଗ୍ୟପଣ ସହିତ ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ କରିବ ଆଜିର ଦିନଚର୍ଯ୍ୟା। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କୁ ସଫଳ ହେବ। କିଛି ସୁଖବର ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Nine of Cups, Ten of Swords, the High Priestess। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଗୋଟେ ଲିମିଟେସନ୍ ଭିତରେ ରହିବାକୁ ପଡ଼ିବ। ଭୁଲ ଲୋକର ସହାୟତା କରନ୍ତୁନି କି ଭୁଲ କଥାକୁ ସମର୍ଥନ କରନ୍ତୁନି। ହୁଏତ ନୀରବ ରୁହନ୍ତୁ, କିନ୍ତୁ କାହାରି ସପକ୍ଷବାଦୀ ହେଲେ ହୁଏତ ତାହା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଦିବ୍ୟ ଅନୁଭବମାନଙ୍କର ଏକ ସାମଗ୍ରିକ ପ୍ରଭାବର ପ୍ରତିରୂପ ରହିବ। ଇପ୍ସିତ ଇଚ୍ଛାମାନଙ୍କର ଗୋଟେ ମହୋତ୍ସବ ଭିତରେ ଆଜିର ଦିନ କାଟିବେ ଆପଣ। କର୍ମମୟ ରହିବ ଆଜିର ଦିନଚର୍ଯ୍ୟା। ଗୋଟେ ସୌଭାଗ୍ୟପଣର କଥା କୁହାଯାଇପାରେ। ଆର୍ଥିକ ସମୃଦ୍ଧିପଣର କଥା କୁହାଯାଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Five of Cups, Knight of Cups, Nine of Cups। ପୁରା ଗୋଟେ ଇମୋସନାଲ ଡେ, ପୁରା ଗୋଟେ ନିଜ କର୍ମକୁ ସମୃଦ୍ଧ ପଣରେ ବାନ୍ଧିବାର ଏକ ଦିନ। ଆପଣାର ମଣିଷମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ଏକ ସୁନ୍ଦର ମହୋତ୍ସବ। ଏକ ନିଆରା ଜୀବନ ଦର୍ଶନ ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ସୌଭାଗ୍ୟପଣ ନିହାତି ଆପଣଙ୍କୁ ଛୁଇଁବ। ଆଜି ଆଉ କାହାର ପ୍ରତୀକ୍ଷା ଅନ୍ତ ହେବ। ଆପଣଙ୍କୁ ଖୋଜୁଥିବା ମଣିଷ ଆପଣଙ୍କୁ ପାଖରେ ପାଇ ବହୁତ ବେଶୀ ଖୁସି ହେବେ। ଗୋଟେ ସମୃଦ୍ଧମୟ, ସୁଖମୟ, ସୌଭାଗ୍ୟମୟ ଜୀବନଶୈଳୀର ଏକ ଅପୂର୍ବ ଆନନ୍ଦର ପର୍ବଟିଏ ଆପଣଙ୍କ ଜୀବନରେ ଦେଖାଦେବ। ଗୋଟେ ଲମ୍ବା ଯାତ୍ରା, ସଫଳ ଯାତ୍ରା, ସୁଖଦ ଯାତ୍ରା, ସୁଖଦ ଅନୁଭବ ଏ ସମସ୍ତେ ପ୍ରାପ୍ତ ହେବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Six of Cups, the Sun, King of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶି, ଏଗେନ୍ ଗୋଟେ ବଢ଼ିଆ କଥାଟେ ଦେଖାଯାଉଛି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେବେ ଓଭର କନଫିଡେଣ୍ଟ ତ ବିଲକୁଲ ହେବେନି। କନଫିଡେଣ୍ଟ ହୁଅନ୍ତୁ, ଓଭର କନଫିଡେଣ୍ଟ ହୁଅନ୍ତୁନି। ଯାହା କିଛି ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛି। ଆଜି ଆପଣଙ୍କୁ ସମସ୍ତେ ବାଟ ଛାଡ଼ି ନେବେ। କମ୍ ସମୟରେ ବହୁତ କିଛି କାମ କରିନେବେ, କିନ୍ତୁ ଅସମ୍ଭବ କଥାକୁ ସମ୍ଭବ କରିବାକୁ ଚେଷ୍ଟା କରନ୍ତୁନି। ଆପଣ ଗୁରୁ ଗୁରୁଜନମାନଙ୍କ ପ୍ରତି ସମ୍ମାନ ବୋଧ ପ୍ରଦର୍ଶନ କରିବା ନିହାତି ଜରୁରୀ। କାହାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ଅନ୍ୟମାନଙ୍କର କଥା ମାନନ୍ତୁ, ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। ଅନ୍ୟମାନଙ୍କୁ ସମ୍ମାନ ଦେବା ସହିତ ନିଜ ସମ୍ମାନ କିଣିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ମିଲାଜୁଲା ଅସର ଦେବ। ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। The Hermit, Knight of Swords, Seven of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ସମୟର ବିପରୀତ ବା ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କୁ ଧାଇଁବାକୁ ପଡ଼ିବ। ଆଜି ଦୃଢ଼ ଇଚ୍ଛାଶକ୍ତି ରଖନ୍ତୁ, ନିଶ୍ଚୟ ସଫଳ ହେବେ। ଅବଶ୍ୟ ସମୟ ଆପଣଙ୍କୁ ସାଥ ଦେବନି। ଆମ୍ବିସିୟସ୍ ହେବାରେ କିଛି ଅସୁବିଧା ନାହିଁ। ନିଜର ବୁଦ୍ଧି ଦିମାଗର କଥାରେ ନ ଯାଇ ନିଜ ହୃଦୟର କଥାରେ ଆପଣଙ୍କୁ ଆଜି ଯିବାକୁ ପଡ଼ିବ। ଆଜି କିଛି ଅନନୋନ୍ ମଣିଷ ଆପଣଙ୍କୁ ଓପିନିଅନ୍ ଦେବା ଆରମ୍ଭ କରିବେ ତ ତାକୁ ଅଗ୍ରାହ୍ୟ କରିବାକୁ ପଡ଼ିବ। ଯିଏ ଆପଣଙ୍କୁ ଯେ ଆପଣ ହାରିଯିବେ, ସେ କଥାକୁ ଶୁଣନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ କର୍ମଦ୍ୱୈତକ ରହିବ, ଆର୍ଥିକ ସୁଖକାରକ ରହିବ। ଜୀବନ ଦର୍ଶନର ଗୋଟେ ନିଆରା ପ୍ରତିରୂପ ଭିତରେ ଆଜି ଜୀବନ ଆଗକୁ ବଢ଼ିବ। ଈଶ୍ୱରଙ୍କ ପ୍ରତି ଆଗ୍ରହ ବଢ଼ିବ। ଈଶ୍ୱର ଦର୍ଶନ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, Two of Wands, Queen of Wands, Five of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ବହୁତ ଭଲ ଦିନଟିଏ। ସାମାଜିକ ଜୀବନଚର୍ଯ୍ୟା ଭିତରେ ନିଜକୁ ଖୋଜି ପାଇବାର ଏକ ବହୁତ ଭଲ ଦିନ। ଆପଣଙ୍କ ପ୍ରତି କାହାର ଗୋଟେ କ୍ଲୋଜ୍ ଆଟେନସନ୍ ଭାରି ସମୃଦ୍ଧ ହୋଇପାରେ। ଆମେ କହିପାରିବା ଯେ ଆପଣ ଆଜିର ଦିନରେ ଗୋଟେ କମନ୍ ଗୋଲ୍, କମନ୍ ଲକ୍ଷ୍ୟ ଆଡ଼କୁ ଆଗେଇ ଯାଉଛନ୍ତି। ଆପଣ ଜିତୁଛନ୍ତି ମଧ୍ୟ। ଆର୍ଥିକ ସମୃଦ୍ଧପଣ, ଆର୍ଥିକ ସୁଖପଣ ଆପଣଙ୍କୁ ଛୁଉଁଛି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେଉଛି। ଆର୍ଥିକ ସୁଖ ଭୋଗର କଥା କୁହାଯାଇପାରେ। ଗୋଟେ ସୁନ୍ଦର ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପଣ ଆଜି ଆପଣଙ୍କୁ ଛୁଇଁବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Queen of Wands, Five of Pentacles, Two of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟପଣ ନିଶ୍ଚୟ ଆଣିବ। ଆଜି କାହା ସହିତ ସମ୍ମିଳିତ ହେବାର ଗୋଟେ ସୁନ୍ଦର ଦେଖାଯାଉଛି। ଗୋଟେ କ୍ରିଏଟିଭିଟି ପାୱାର ଆପଣଙ୍କ ଭିତରେ ବୃଦ୍ଧି ପାଇବ। ରୋମାଣ୍ଟିସିଜିମ୍ର କଥା କୁହାଯାଇପାରେ। ଯେମିତି ଆପଣ ଡିପଲି କମିଟେଡ଼ ଅଛନ୍ତି, କାହାକୁ କଥା ଦେଇଛନ୍ତି, କାହାର ମନ ରଖିବା ପାଇଁ ଆଜି ବହୁତ ବେଶୀ ପ୍ରୟାସ କରିପାରନ୍ତି। ଆଜି ନିଜର କେୟାର ନାହିଁ, ଅନ୍ୟମାନଙ୍କ ସପକ୍ଷରେ ସମ୍ପର୍କରେ ବହୁତ ବେଶୀ ଚିନ୍ତା ଆପଣଙ୍କ ମନ ଆଉ ମସ୍ତିଷ୍କ ହୃଦୟରେ ନିଶ୍ଚୟ ବସା ବାନ୍ଧିବ। ଗୋଟେ ସୁନ୍ଦର ଜୀବନଶୈଳୀର ଚିତ୍ରଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ଜୀବନରେ ଦେଖାଦେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Eight of Cups, King of Swords, Knight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆମେ କହିପାରିବା ଯେ ଆଜିର ଦିନରେ ଆପଣ କ'ଣ ଗୋଟେ ଫାଇନାଲ୍ ଡିସିସନ୍ ନେବେ। ଆଜି ଆର୍ଥିକ ସୁଖ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଜୀବନର ରାସ୍ତା ଆଗକୁ ବଢ଼ିବ। ଆଜିର କର୍ମଜୀବନ ବେଶ କର୍ମମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ନିହାତି ମିଳିବ। କିଛି ପ୍ରାପ୍ତ ହୋଇପାରେ, ଯେମିତି ପ୍ରାପ୍ତି ଆପଣ ଚାହୁଁଥିଲେ।
କାହା ପ୍ରତି ବିତୃଷ୍ଣା ଆସିପାରେ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ତିନୋଟି ଟିପ୍ସ। ପ୍ରଥମ ଟିପ୍ସ ହେଲା ଯେ ଶନିବାର ଦିନ ନିକଟସ୍ଥ ଶନି ମନ୍ଦିରରେ ଯାଇ ଦୀପ ଜଳାନ୍ତୁ। ପ୍ରତ୍ୟେକ ଶନିବାର ଏମିତି କରନ୍ତୁ ଏବଂ ସୋରିଷ ତେଲର ମାର୍ଜନା ଶନିଦେବଙ୍କୁ କରାନ୍ତୁ। ଦ୍ୱିତୀୟ ଉପାୟ ହେଲା ଯେ ଆପଣ ଯଦି ମଝିରେ ମଝିରେ ପାଣିରେ କିଛି ଲୁଣ ପକାଇ ଆପଣଙ୍କ ଘରେ ପୋଛା ଲଗାଉଛନ୍ତି, ତେବେ ଆପଣଙ୍କ ଘରୁ ପାରିବାରିକ ବିବାଦ, ପାରିବାରିକ କଳହ ନଷ୍ଟ ହୋଇଥାଏ। ସପ୍ତାହର ପ୍ରତି ବୁଧବାର ଦିନ ଅଟାର ଗୋଲି କରି ମାଛମାନଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ତାହା ଆପଣଙ୍କ ଆର୍ଥିକ ଦିଗକୁ ମଜବୁତ କରିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଯଦି ଚଉରା ପାଖରେ ଦୀପଟିଏ ଜାଳି ଦେଉଛନ୍ତି, ତାହା ଆପଣଙ୍କ ଘରର ପ୍ରତିଟି ସଦସ୍ୟର ସ୍ୱାସ୍ଥ୍ୟକୁ ମଜବୁତ ରଖିଥାଏ। ସକାଳୁ ଉଠିବା ମାତ୍ରେ ଲୋଟାଏ ପାଣିରେ କିଛି ହଳଦୀ ମିଶାଇ ଯଦି ଦୁଆର ମୁହଁରେ ଢାଳି ଦେଉଛନ୍ତି, ତାହା ଆପଣଙ୍କ ଘରେ ଆର୍ଥିକ ଦିଗକୁ ମଜବୁତ କରିବା ସହିତ ଆପଣଙ୍କ ଘରେ ଅନ୍ନ, ଜଳ, ବସ୍ତ୍ର, ବାସଗୃହର ଅଭାବବୋଧକୁ କେବେ ଜାଣିବାକୁ ଦିଏନି। ସବୁଠୁ ବଡ଼ କଥା ହେଲା ଯେ ଆମେ ଯଦି ପ୍ରତ୍ୟେକ ଶୁକ୍ରବାର ଦିନ ଆମ ଘରେ ଉପସ୍ଥିତ ବା ଅବସ୍ଥାପିତ କରିଥିବା ମା ଗଜଲକ୍ଷ୍ମୀଙ୍କ ଫଟୋରେ କମଳ ବା ପଦ୍ମ ପୁଷ୍ପଟିଏ ଉପହାର ସ୍ୱରୂପ ମାଆଙ୍କୁ ପ୍ରଦାନ କରୁଛେ, ତେବେ ଆମ ଘରେ ଋଣ ବାଧା, କରଜର ବାଧା ବା ଆର୍ଥିକ ବାଧା କେବେ ଘଟେ ନାହିଁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।